ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ପୋଡ଼ ପିଠାର ରେସିପି। ଏଇ ପିଠାକୁ ମୁଁ ଚାଉଳ ଆଉ ନଡ଼ିଆରେ ବନେଇଛି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଗୋଟେ ଗିନା ଅରୁଆ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇକି 4 ଘଣ୍ଟା ଯାଏଁ ବତୁରେଇ ଦେଇଥିଲି। ଏଇ ଗିନାରେ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଥିଲି। ତାକୁ ଭଲ ଭାବେ ଧୋଇକି ମୁଁ ବତୁରେଇଥିଲି। ଦେଖନ୍ତୁ, ଇଏ ଚାଉଳ ଭଲ ଭାବରେ ବତୁରି ଯାଇଛି, ଖଣ୍ଡ ହେଇଯାଉଛି ଏମିତି ହାତରେ ଧରିଲେ। ଏବେ ଏଇ ଚାଉଳର ପାଣିକୁ ଆମେ ବାହାର କରିନେବା। ଦେଖନ୍ତୁ, ଚାଉଳର ପାଣି ମୁଁ ବାହାର କରିଦେଇଛି। ଏବେ ଗୋଟେ ମିକ୍ସର ଜାର୍ ନେବା, ଏଥିରେ ଚାଉଳକୁ ପକାଇବା। ସବୁ ଚାଉଳକୁ ଆମେ ଏକା ସାଙ୍ଗରେ ଗ୍ରାଇଣ୍ଡ କରିବା। ଏଇଠି କିଛି ନଡ଼ିଆ ଖଣ୍ଡ ମୁଁ ନେଇଛି, ନଡ଼ିଆ ଖଣ୍ଡକୁ ବି ଆ ସାଙ୍ଗରେ ପକାଇବା। ଦୁଇଟି ଗୁଜୁରାତି ନେଇଛି, ଆକୁ ବି ପକାଇଦେବା। ଫ୍ଲେଭର ପାଇଁରେ କିଛି ପାନ ମଧୁରୀ ନେଇଛି, ଆକୁ ବି ପକାଇବା। ଅଧା ଚାମଚ ପାନ ମଧୁରୀ ନେଇଛି ମୁଁ। ଏଇଠି ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି। ଅଧା କପ୍ ପାଣି ମୁଁ ଏଇଠି ପକାଇ ଦେଇଛି, ଆଉ ଅଧା କପ୍ ପାଣି ଆମେ ପଛରେ ୟୁଜ୍ କରିବା। ନଡ଼ିଆ ଆଉ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି, ଫାଇନ୍ ପେଷ୍ଟ ତିଆରି କରି ନେଇଛି। ଏଇ ପେଷ୍ଟକୁ ସାଇଡ଼୍ରେ ରଖିଦେବା। ଗ୍ୟାସ୍ ଉପରେ କଢ଼େଇ ରଖିବା। କଢ଼େଇରେ 2 ଚାମଚ ଦେଶୀ ଘିଅ ପକାଇବା। ଘିଅ ଭଲ ଭାବରେ ଗରମ ହେଲା ପରେ ଆମେ କିଛି କାଜୁ ପକାଇବା। କାଜୁକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା, ଭାଜିଦେବା। କାଜୁ ପକାଇବା ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଅଛି ତ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ନଡ଼ିଆରେ ମୁଁ ବନେଇଛି ଆକୁ, ତ ନଡ଼ିଆ ପକାଇଲେ ଆର ସ୍ୱାଦ ବଢ଼ିଯାଇଥାଏ ଆଉ କାଜୁ ବି ପକାଇଲେ ଆର ସ୍ୱାଦ ବଢ଼ିଯାଇଥାଏ ପିଠାର। ଦେଖନ୍ତୁ, କିଛି ନଡ଼ିଆ ଖଣ୍ଡକୁ ମୁଁ ଏଇଠି ଛୋଟ ଛୋଟ କରିନେଇଛି। ଛୋଟ ଛୋଟ ନଡ଼ିଆ ଖଣ୍ଡକୁ ଏଇଠି ଭାଜି ଦେବା। ନଡ଼ିଆକୁ ଭାଜିକି ପକାଇଲେ ପିଠାର ସ୍ୱାଦ ବଢ଼ିଯାଇଥାଏ। ନଡ଼ିଆକୁ ବେଶୀ ସମୟ ଭାଜିବାନି, ଅଳ୍ପ ଆର କଲର୍ ଚେଞ୍ଜ ହେଇଗଲେ ବାହାର କରିନେବା। ଦେଖନ୍ତୁ, ନଡ଼ିଆର କଲର୍ ଚେଞ୍ଜ ହେଇଯାଇଛି ହାଲକା, ତ ଆକୁ ଏବେ ବାହାର କରିନେବା। ଏଇ କଡ଼େଇରେ ଆମେ ଯେଉଁ ଅଧା କପ୍ ପାଣି ବଳକା କରି ରଖିଥିଲେ, ସେଇ ପାଣିକୁ ଏଥିରେ ପକାଇବା। 250 ଗ୍ରାମ ମୁଁ ଏଇଠି ଗୁଡ଼ ନେଇଛି, 250 ଗ୍ରାମ ଗୁଡ଼ ଆକୁ ଏବେ ଆମେ ପକାଇଦେବା। ମିଠା ଆପଣଙ୍କ ହିସାବରେ ଆପଣମାନେ କମ୍ ନହେଲେ ବେଶୀ କରିପାରିବେ। ଗୁଡ଼କୁ ବେଶୀ ସମୟ ଆମେ ଶିରା ତିଆରି କରିବାନି, ବେଶୀ ସମୟ କୁକ୍ କରିବାନି। ଗୁଡ଼ ଭଲ ଭାବରେ ପାଣିରେ ମିଳେଇ ଗଲେ ଗ୍ୟାସ୍ ଅଫ୍ କରିବା। ଆଉ ଏଇ ଗୁଡ଼ ପାଣିକୁ ଆମେ ଗୋଟେ ବାଉଲରେ ଛାଣି ନେବା। ଦେଖନ୍ତୁ, ଗୋଟେ ଚାଲୁଣି ସାହାଯ୍ୟରେ ମୁଁ ଏଇଠି ତାକୁ ଛାଣି ନେଇଛି। ଏଥିରେ ଯେଉଁ ମଇଳା ଗୁଡ଼ା ରହିଥାଏ ସବୁ ବାହାରିଯାଏ। ଦେଖନ୍ତୁ, ଏଇଠି ଗୁଡ଼ରେ ମଇଳା ରହିଥାଏ ନା, ବାହାରିଯାଏ। ଆକୁ ଛାଣି ସାରିଲା ପରେ ଆମେ ଏଇଠି ବେଟର୍ ତିଆରି କରିକି ରଖିଥିଲେ ନଡ଼ିଆ ଆଉ ଚାଉଳର, ତାକୁ ମିଶାଇଦେବା ଗୁଡ଼ ପାଣିରେ। ଗରମ ଥିଲାବେଳେ ହିଁ ଆମେ ଆକୁ ମିଶାଇବା, ତାହେଲେ ଆମର ପିଠା ସଫ୍ଟ ହେଇଥାଏ। ସବୁ ବେଟରକୁ ଗରମ ଥିବା ଗୁଡ଼ ପାଣିରେ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଭଳି ଭାବରେ ପିଠା ତିଆରି କଲେ ବହୁତ ସୁଆଦିଆ ଆଉ ସଫ୍ଟ ହେଇଥାଏ। ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବା, 1/4 ଚାମଚ ଆମେ ଖାଇବା ସୋଢ଼ା ପକାଇବା, ଯେଉଁ ଆମେ ପକୋଡ଼ିରେ ପକାଇଥାଉ ସେଇ ସୋଢ଼ା। କିଛି ନଡ଼ିଆ ଖଣ୍ଡକୁ ଯେଉଁ ଭାଜିକି ରଖିଥିଲେ, ଅଳ୍ପ ନଡ଼ିଆ ଖଣ୍ଡ ଏଥିରେ ପକାଇଦେବା। ଭଲ ଭାବରେ ମିଶାଇଦେବା। ପିଠାର ବେଟର ଆମର ତିଆରି ହେଇଯାଇଛି। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି ବେଟରକୁ। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ଏଥିରେ ଅଳ୍ପ ଘିଅକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ଏଥିରେ ବେଟରକୁ ପକାଇବା, ପିଠାର ବେଟର ଯେଉଁ ଆମେ ତିଆରି କରି ରଖିଥିଲେ। ଯଦି ଆପଣଙ୍କ ପାଖରେ ଏଇଭଳି କେକ୍ ଟିନ୍ ନାହିଁ, ତାହେଲେ କେକ୍ ଟିନ୍ ଜାଗାରେ ଆପଣମାନେ ଷ୍ଟିଲ୍ର ବର୍ତ୍ତନ ନହେଲେ ଆଲୁମିନିୟମର ବର୍ତ୍ତନରେ ଆପଣମାନେ ଆକୁ ବନେଇ ପାରିବେ, ଏଇଭଳି କେକ୍ ଟିନ୍ ଭଳି, ନହେଲେ ଟିଫିନ୍ ସାହାଯ୍ୟରେ ବି ବନେଇ ପାରିବେ। ଏବେ ଏଥିରେ କିଛି ନଡ଼ିଆ ଖଣ୍ଡ ପକାଇବା, ଯେଉଁ ଆମେ ଆଗରୁ ଭାଜିକି ରଖିଥିଲେ। ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ମୁଁ ଲୁଣ କିଛି ପକାଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଛି ମଝିରେ। ଏବେ ଏଇ ଷ୍ଟାଣ୍ଡ ଉପରେ ଆମେ ରଖିଦେବା କେକ୍ ଟିନ୍କୁ।
କଡ଼େଇକୁ ଆମେ ଭଲ ଭାବରେ ଢାକୁଣି ଲଗାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ଯାଏଁ କୁକ୍ କରିବା। 15 ମିନିଟ୍ କୁକ୍ ହେଲା ପରେ ଆମେ ଢାକୁଣି ବାହାର କରିବା ଆଉ ଏଥିରେ କାଜୁକୁ ସଜେଇ ଦେବା। ଆଗରୁ ଆମେ କାଜୁକୁ ଫ୍ରାଏ କରିକି ରଖିଥିଲେ, ସେଇ କାଜୁକୁ ଆମେ ଉପରେ ସଜେଇ ଦେବା। ତାପରେ ୟାକୁ ଢାକୁଣି ଲଗେଇକି 15 ମିନିଟ୍ ଯାଏ ଲୋ ଫ୍ଲେମ୍ରେ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି 15ରୁ 20 ମିନିଟ୍ ହେଇଯାଇଛି। ଆର ଏବେ ଢାକୁଣି ବାହାର କରିବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର କଲର୍ ଆସିଯାଇଛି ଏଥିରେ। ଏବେ ଆମେ ଚାକୁ କିମ୍ବା ଷ୍ଟିକ୍ ସାହାଯ୍ୟରେ ଆକୁ ଚେକ୍ କରିନେବା। ଦେଖନ୍ତୁ, ଚାକୁରେ କିଛି ବେଟର୍ ଲାଗିନି, ତ ଆମର ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଏଇ ପିଠାକୁ ଆମେ 2ରୁ 3 ଘଣ୍ଟା ଯାଏଁ ଭଲ ଭାବରେ ଥଣ୍ଡା କରିବା। ତାପରେ ୟାକୁ ଆମେ ଡିମୋଲ୍ଡ କରିବା, ତାହେଲେ ପିଠା ଭଲ ଭାବରେ ବାହାରି ଯାଇଥାଏ। ଏବେ ଏଇ କେକ୍ ଟିନ୍କୁ ଆମେ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା ଆଉ ପଛପଟକୁ ଆମେ ଟେପ୍ କରିବା। ତାହେଲେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମ ପିଠା ବାହାରି ଯାଇଥାଏ। ପିଠା ବହୁତ ସୁନ୍ଦର ହେଇଛି ଆଉ ସ୍ପଞ୍ଜି ହେଇଛି। ପଛପଟର ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଏବେ ଆଗ ପଟର ମୁଁ ଦେଖେଇବି। ବହୁତ ଟେଷ୍ଟି ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଭଲ ଭାବରେ କୁକ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ସ୍ପଞ୍ଜି ବି ହେଇଛି। ଏଇଭଳି ଭାବରେ ପିଠା ଆପଣମାନେ ଘରେ ତିଆରି କରିପାରିବେ ବହୁତ ସହଜରେ। ଏବେ ଆକୁ କାଟିକି ମୁଁ ଦେଖାଉଛି। ଆପଣମାନେ କାଟିବା ସମୟରେ ଦେଖିପାରୁଥିବେ ପିଠା କେତେ ନରମ ହେଇଛି, ସ୍ପଞ୍ଜି ହେଇଛି। ଫ୍ରେଣ୍ଡସ୍, ଏଇ ରଜରେ ଏଇଭଳି ଭାବରେ ଆପଣମାନେ ପୋଡ଼ା ପିଠା ଘରେ ତିଆରି କରିକି ଖାଆନ୍ତୁ। ଦେଖନ୍ତୁ, ଭିତର ପଟେ ବି ଭଲ ଭାବରେ ସିଝି ଯାଇଛି। ଯେମିତି କେକ୍ ତିଆରି ହେଇଥାଏ, ସେଇଭଳି ଭାବରେ ପିଠା ତିଆରି ହେଇଛି। ଦେଖନ୍ତୁ, ତଳ ପଟରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ଉପରେ ବି ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ଭିତରେ ବହୁତ ନରମ ହେଇଛି ତୁଳା ପରି। ଆପଣମାନେ ଏଇଭଳି ଭାବରେ ଅତି ସହଜରେ ପୋଡ଼ ପିଠା ଘରେ ତିଆରି କରିପାରିବେ। ଏଇ ରଜରେ ଆପଣମାନେ ଏଇଭଳି ଭାବରେ ପୋଡ଼ା ପିଠା ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦେବେ। Friends, bye bye and take care.